ଋଷିକୁଲ୍ୟା ନଦୀରେ ଭାସି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିବା ଛତ୍ରପୁର ଅଗ୍ନିଶମ ବିଭାଗର ଦୁଇ କର୍ମଚାରୀଙ୍କୁ ସାହସିକତା ପାଇଁ ଫାୟାର ଡିଜି ସତ୍ୟଜିତ ମହାନ୍ତି ସମ୍ବର୍ଦ୍ଧିତ କରିଛନ୍ତି। ଏମାନେ ନଦୀରେ 3 କିଲୋମିଟର ପହଁରି ପହଁରି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିଥିଲେ। କଟକସ୍ଥିତ ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଛତ୍ରପୁର ଅଗ୍ନିଶମ ବିଭାଗର କାହ୍ନୁଚରଣ ପରିଡ଼ା ଏବଂ ତପନ କୁମାର ବେହେରାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି। ହଂସପୁର ଗାଁ ନିକଟ ଋଷିକୁଲ୍ୟା ନଦୀରେ ଶୌଚ ସମୟରେ ବାବୁଲି ବେହେରା ନାମକ ଜଣେ ବ୍ୟକ୍ତି ନଦୀରେ ଭାସି ଯାଇଥିଲେ। 5 କିଲୋମିଟର ନଦୀରେ ଭାସିବା ପରେ କିଛି ଲୋକ ଦେଖି ଛତ୍ରପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ରୋତରେ ସେ ଭାସି ଆଗକୁ ଚାଲିଯାଇଥିଲେ। ଶେଷରେ କିଛି ଉପାୟ ନ ପାଇ ଏହି ଦୁଇ ଅଗ୍ନିଶମ କର୍ମଚାରୀ ନଦୀକୁ ଡେଇଁ ପଡ଼ିଥିଲେ। 3 କିଲୋମିଟର ବାଟ ପହଁରି ପହଁରି ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପୂର୍ବରୁ ଏହି ସାହସୀ ଦୁଇ ଜଣ 40 ଫୁଟ କୂଅ ଭିତରୁ ମା ଏବଂ ପୁଅଙ୍କୁ ଉଦ୍ଧାର କରିଥିଲେ।
ବିଭାଗ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡିପାର୍ଟମେଣ୍ଟାଲ ଆମର ଯେଉଁ ଡାଇରେକ୍ଟର ଜେନେରାଲ ଅଛନ୍ତି ସତ୍ୟଜିତ ମହାନ୍ତି, ଚିଫ୍ ଫାୟାର ଅଫିସର ଅଛନ୍ତି ସୁକାନ୍ତ ସେଠୀ, ସେମାନେ ଡାକିଥିଲେ କଟକକୁ। ସେମାନଙ୍କୁ ସେଠି ଫେଲିସିଟେସନ୍ କରାଗଲା, ପୁରସ୍କୃତ କରାଗଲା, ମାନପତ୍ର ପ୍ରଦାନ କରାଗଲା ଏବଂ ତା ସହିତ ଏଠି ମଧ୍ୟ ଛତ୍ରପୁରରେ କଲେକ୍ଟର ତାଙ୍କୁ ଡାକିକି ପର୍ସନାଲି ତାଙ୍କୁ ଆପ୍ରିସିଏଟ୍ କରିଥିଲେ, ତାଙ୍କ ସହିତ ଫଟୋ ଉଠାଇଥିଲେ। କଲେକ୍ଟର, ଛତ୍ରପୁରର MLA, ତାପରେ BDO, ଏମାନେ ସମସ୍ତେ ଗୋଟେ ଗ୍ରୁପ୍ ମଧ୍ୟ ଡାକିଥିଲେ, ଡାକି ସେମାନେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ।
ଏହା ସହିତ ଆମର ଡିପାର୍ଟମେଣ୍ଟରେ ଡିଜି ସାହେବ ମଧ୍ୟ ଆମକୁ ଡକେଇ ସାର୍ଟିଫିକେଟ୍ ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ତ ଆମେ ସାର୍ କାର୍ଯ୍ୟ ସହିତ ଆମେ ବହୁତ ଖୁସି ଅଛୁ ଯେ ଯାହା ହଉ ଆମର ଅଫିସର ମାନେ ଏବଂ ଆମର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଗୋଟେ ଫାଷ୍ଟ ଆମେ ତାର ମାନେ ତାର ସମକକ୍ଷ ହେବା ପାଇଁ, ମାନେ ତାର ସମାନ ହେବା ପାଇଁ ଆମେ ଗୋଟେ 300-400 ମିଟର ମାନେ ରନିଂ କରିଥିଲୁ ପାହାଡ଼ ଯେଉଁ ଝାଟି ଘାଟିରେ। ରନିଂ କଲା ପରେ ତାପରେ ଗୋଟେ 1.5 କିଲୋମିଟର 2 କିଲୋମିଟର ରନିଂ କରିଥିଲୁ, ଯେଉଁ ସୁଇମିଂ କରିଥିଲୁ। ଗୋଟେ ପାଖାପାଖି 3 କିଲୋମିଟର ପରେ ତାଙ୍କୁ ଉଦ୍ଧାର କରିଥିଲୁ।